ନମସ୍କାର, ନ୍ୟୁଜ୍ ଉତ୍କଳ ଦର୍ପଣକୁ ସ୍ୱାଗତ। ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ 202 ତଥା କଥାମୃତ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଜଗତର ସର୍ବଦା କଲ୍ୟାଣ ହେଉ। ଭୁବନେଶ୍ବର, 25/6/2023 ସନ୍ଧ୍ୟା 6:30 ସମୟରେ କସ୍ମୋପଲି ଆପାର୍ଟମେଣ୍ଟ, ଡୁମଡୁମା, ଭୁବନେଶ୍ୱରଠାରେ ସଭାପତି ଶ୍ରୀମତୀ ସଞ୍ଚିତା ମହାନ୍ତିଙ୍କ ସଭାପତିତ୍ୱରେ ପରିଷଦ ପକ୍ଷରୁ 202 ତଥା କଥାମୃତ ଓ ଭଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ଗୁରୁପ୍ରସାଦ ମହାପାତ୍ର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସ୍କନ୍ଦ ପୁରାଣ ଅନୁସାରେ ମହାପ୍ରଭୁଙ୍କ ଲୀଳା କୈବଲ୍ୟ ସମସ୍ତଙ୍କୁ ଜଣାଇଥିଲେ। ଆଜିର କାର୍ଯ୍ୟକ୍ରମକୁ ସମ୍ପାଦକ ନାରାୟଣ ମହାପାତ୍ର ପରିଚାଳନା କରିଥିଲେ। ପରିଷଦର ପକ୍ଷରୁ ମୁଖ୍ୟ ଉପଦେଷ୍ଟା ପ୍ରଭାତ କୁମାର ନନ୍ଦ, ଗୌରାଙ୍ଗ ନାୟକ, ଯୁଗ୍ମ ସମ୍ପାଦକ ଅଜୟ ହରିଚନ୍ଦନ, ନିରଞ୍ଜନ ପଣ୍ଡା, ଅଖିଳ ସାହୁ, ଅଜୟ ଦାସ, ଗିରିଜା ଶଙ୍କର ମହାପାତ୍ର, ବିମ୍ବାଧର ପଣ୍ଡା, ସତ୍ୟକାମ ମହାନ୍ତି, ସନ୍ଧ୍ୟାରାଣୀ ନାୟକ, ଅନ୍ୟାନ୍ୟ ସଦସ୍ୟ ସଦସ୍ୟମାନେ ଯୋଗ ଦେଇଥିଲେ। କସ୍ମୋପଲି ଆପାର୍ଟମେଣ୍ଟର ପୂଜା କମିଟି ମୁଖ୍ୟ ମନୋରଞ୍ଜନ ମିଶ୍ର, ଧ୍ରୁବ ପଣ୍ଡା, ସାଂସ୍କୃତିକ କମିଟି ମୁଖ୍ୟ ରାଜଲକ୍ଷ୍ମୀ ବେହୁରା, ସଦସ୍ୟ ଦେବେନ୍ଦ୍ର ଷଡ଼ଙ୍ଗୀ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଓ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ସୋସାଇଟିର ସମସ୍ତ ସଦସ୍ୟମାନଙ୍କ ସହଯୋଗରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା। ଭଜନ କାର୍ଯ୍ୟକ୍ରମ ପରିଷଦ ପ୍ରତିଷ୍ଠିତ କଳାକାର ସ୍ୱର୍ଣ୍ଣଲତା ପାଣି, ସୌଦାମିନୀ ପଣ୍ଡା ଅନ୍ୟମାନେ ପରିଚାଳନା କରିଥିଲେ ଓ ତବଲାରେ ଧନେଶ୍ୱର ବାବୁ ଓ ହାରମୋନିୟମରେ ଲକ୍ଷ୍ମଣ ରାଓ ସହଯୋଗ କରିଥିଲେ। ଆପାର୍ଟମେଣ୍ଟର ବାସିନ୍ଦା ଓ ସ୍ଥାନୀୟ ଶ୍ରୀ ଜଗନ୍ନାଥ ପ୍ରେମୀ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେଇ ମହାପ୍ରଭୁଙ୍କ କୃପା ଲାଭ କରିଥିଲେ। ଶ୍ରୀଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଭୁବନେଶ୍ୱର ସଦସ୍ୟ ଦେବେନ୍ଦ୍ର ଷଡ଼ଙ୍ଗୀ ସମସ୍ତଙ୍କୁ ସ୍ୱାଗତ ଓ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ। ସୋସାଇଟିର ସମସ୍ତ ସଦସ୍ୟମାନଙ୍କ ସହଯୋଗରୁ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା। ଭଜନ କାର୍ଯ୍ୟକ୍ରମକୁ ପରିଷଦ ପ୍ରତିଷ୍ଠିତ କଳାକାର ସ୍ୱର୍ଣ୍ଣଲତା ପାଣି, ସୁଦାମିନୀ ପଣ୍ଡା ଅନ୍ୟମାନେ ପରିଚାଳନା କରିଥିଲେ ଓ ତବଲାରେ ଧନେଶ୍ୱର ବାବୁ, ହାରମୋନିୟମରେ ଲକ୍ଷ୍ମଣ ରାଓ ସହଯୋଗ କରିଥିଲେ। ଆପାର୍ଟମେଣ୍ଟ ବାସିନ୍ଦା ଓ ସ୍ଥାନୀୟ ଶ୍ରୀ ଜଗନ୍ନାଥ ପ୍ରେମୀ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଯୋଗଦେଇ ମହାପ୍ରଭୁଙ୍କ କୃପା ଲାଭ କରିଥିଲେ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ, ଭୁବନେଶ୍ୱର, ଓଡ଼ିଶା।